ରେଡ୍ ସିଗ୍ନାଲ ଦେଖିପାରିଲେନି ଲୋକୋ ପାଇଲଟ। ପଲାସା ପାସେଞ୍ଜରକୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର। ଟ୍ରାକ୍ରୁ ବେଟ୍ରାକ୍ ହେଲା ପଲାସା ପାସେଞ୍ଜରର ଦୁଇ ଦୁଇଟି ବଗି। ଗତକାଲି ସନ୍ଧ୍ୟାରେ ଘଟିଯାଇଥିବା ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି ପଛରେ ଏମିତି କିଛି କାରଣ ରହିଥିବା ନିଜ ସଫେଇରେ କହିଛି ପୂର୍ବତଟ ରେଳପଥ। ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି, ମନୁଷ୍ୟକୃତ ତ୍ରୁଟିରୁ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସିଗ୍ନାଲ ଓଭରସୁଟିଂ ଯୋଗୁଁ ଘଟିଯାଇଛି ଏତେ ବଡ଼ ବିପଦ। ଏସବୁ ଭିତରେ କମିଶନର ଅଫ୍ ରେଲୱେ ସେଫ୍ଟି ଆଜି ଦୁର୍ଘଟଣାସ୍ଥଳ ବୁଲି ଦୁର୍ଘଟଣା ପଛର କାରଣ ଖୋଜିଛନ୍ତି। ତଦନ୍ତ ପାଇଁ ଆବଶ୍ୟକ ସମସ୍ତ ରେକର୍ଡ ସିଜ୍ କରିଥିବା ସୂଚନା ଦେଇଛନ୍ତି ୱାଲ୍ଟିୟର ରେଳ ଡିଭିଜନର ଡିଆର୍ଏମ୍।
ପ୍ରାଇମେରୀ ଆମେ ଯାହା ଭାବୁଛୁ ସେଇଟା ହେଲା ସିଗ୍ନାଲର ଓଭରସୁଟିଂ ନିଶ୍ଚୟ ହେଇଛି। କେମିତି କାହିଁକି ହେଇଛି ଏଇଟା ଏନକ୍ୱାରିରୁ ଜଣାପଡ଼ିବ। ତଦନ୍ତ ଆଗକୁ ବହୁତ ଫ୍ୟାକ୍ଟର୍ସ ଦେଖିକି ଯିବ ଆଗକୁ। ଆମେ ଖାଲି ପ୍ରାଇମା ଫେସି ଯେଉଁଟା ଆମେ ଦେଖିପାରୁଛେ ତା ଉପରେ କେବଳ ଯାଏନି, ଆଗକୁ ସବୁ ଆଙ୍ଗେଲରୁ ଦେଖିକି କରାଯିବ।
I think all the records have been seized and the Commissioner Railway Safety is at site. So, pending the investigation, it would not be good on my part, prudent on my part to comment on that.
ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ଏ ସିଗ୍ନାଲ ଓଭରସୁଟିଂ? କେଉଁଠି ରହିଲା ତ୍ରୁଟି? ରେଳ ବିଶେଷଜ୍ଞଙ୍କ ମତରେ ଦୁର୍ଘଟଣା ଘଟିଥିବା ଟ୍ରେନ୍ ଟ୍ରାକ୍ ଅଟୋମେଟେଡ୍ ସିଗ୍ନାଲ ଦ୍ୱାରା ପରିଚାଳିତ। ଏଣୁ ଯଦି ଗୋଟିଏ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥାଏ, ପଛରେ ଆସୁଥିବା ଟ୍ରେନ୍କୁ 1.5 କିଲୋମିଟର ପୂର୍ବରୁ ରେଡ୍ ସିଗ୍ନାଲ ଦେଖାଇଥାଏ। ଯେହେତୁ ରେଲୱେ ସିଗ୍ନାଲିଂ ବ୍ୟବସ୍ଥା ଫେଲ୍ ସେଫ୍ ବ୍ୟବସ୍ଥାରେ ପରିଚାଳିତ, ଯଦି ସିଗ୍ନାଲ ଫେଲ୍ ହୋଇଥାନ୍ତା, ଅନ୍ୟ ସିଗ୍ନାଲ ବି ରେଡ୍ ହୋଇଥାନ୍ତା ଓ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା। କିନ୍ତୁ ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିର ସିଗ୍ନାଲ ଠିକ୍ ରହିଥିବା ଜଣାପଡ଼ିଛି। ତେଣୁ ଲୋକୋ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ରେଡ୍ ସିଗ୍ନାଲକୁ ଠିକ୍ ଭାବେ ଦେଖିପାରିନାହାନ୍ତି ବା ଅନ୍ୟ କିଛି ଅସୁବିଧା ହୋଇଛି, ଅଥବା ଅଧିକ ବେଗରେ ଟ୍ରେନ୍ ଥିବାରୁ ସେମାନେ ବିପଦ ଜାଣି ବି ଟ୍ରେନ୍କୁ ଅଟକାଇ ପାରିନାହାନ୍ତି। ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି।
ମୋଷ୍ଟ ପ୍ରୋବାବଲି ଏଠି କିଛି ଗୋଟେ ଲାପ୍ସେସ୍ ହେଇଛି। They have miss the signal, either they pass the signal danger, control କରିପାରିନାହାନ୍ତି, ଅର୍ ଡବଲ ୟେଲୋ ତାକୁ ଭାବିଦେଲେ ଯେ ସିଗ୍ନାଲଟା ୟେଲୋଟାକୁ ଭାବିଦେଲେ ଡବଲ ୟେଲୋ, ସେମାନେ ଗୋଟେ ରେଷ୍ଟ୍ରିକ୍ଟେଡ୍ ସ୍ପିଡ଼ରେ ପଶି ଯାଇଛନ୍ତି। ଏଇ ସ୍ପିଡ଼ଟା 30 କିଲୋମିଟର ତଳକୁ ନୁହେଁ, ସେ ସ୍ପିଡ଼ ଯାଇଛି 40-50ରେ ଯାଇଛି। ଅଦରୱାଇଜ 15-20 କିଲୋମିଟର ହେଲେ ବି ଏତେ ମାସିଭ୍ ଡ୍ୟାମେଜ୍ ହେବା କଥା ନୁହେଁ।
ସିଗ୍ନାଲିଂ ଟାମ୍ପରିଂରୁ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟିଥିବା ସିଆର୍ଏସ୍ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଏ କ୍ଷେତ୍ରରେ ସିଗ୍ନାଲ ଓଭରସୁଟିଂ ସନ୍ଦେହ କରାଯାଉଥିଲେ ବି ସିଆର୍ଏସ୍ଙ୍କ ରିପୋର୍ଟ ସ୍ପଷ୍ଟ କରିବ ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି ପଛରେ ପ୍ରକୃତ କାରଣ।
5 ମାସ ତଳେ ସିଗ୍ନାଲ ଟାମ୍ପରିଂରୁ ଘଟିଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ଆଉ ସନ୍ଦେହ କରାଯାଉଛି ସିଗ୍ନାଲ ଓଭରସୁଟ୍ରୁ ହୋଇଛି ଆନ୍ଧ୍ର ଟ୍ରାଜେଡି। ଏ ଭିତରେ ଆରମ୍ଭ ହୋଇଛି କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ତଦନ୍ତ। ସ୍ପଷ୍ଟ ହେବ ଦୁର୍ଘଟଣାର ପ୍ରକୃତ କାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ସନ୍ତୋଷଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।